ପ୍ରଭୁଙ୍କ ଅନୁଭୂତି ବିଷୟରେ କହିବି। ପ୍ରତି ପାଦେ ପାଦେ ମୋ ଜୀବନରେ ବିପଦ ଆସିଛି, ପ୍ରଭୁ ମୋତେ ସବୁ ସମୟରେ ଉଦ୍ଧାର କରିଛନ୍ତି। କେତେବେଳେ ସର୍ପ ଦଂଶନରୁ ତ କେତେବେଳେ ମୋ ପୁତ୍ରର ଗାଡ଼ି ଦୁର୍ଘଟଣାରୁ, ଆଉ କେତେବେଳେ ମୋ ସ୍ୱାମୀଙ୍କୁ, ଯେହେତୁ ସେ ଥିଲେ, ଯେହେତୁ ମୋର ସ୍ୱାମୀ ସରକାରୀ ଚାକିରି କରୁଥିଲେ ଜଙ୍ଗଲ ବିଭାଗରେ, ସେତେବେଳେ ସମୟରେ ପ୍ରତି ପାଦେ ତାଙ୍କୁ ବିପଦ ଆସୁଥିଲା। କେତେବେଳେ ହାତୀ ଆକ୍ରମଣ, କେତେବେଳେ ଦୈବ ଦୁର୍ଘଟଣା, ସବୁଥିରୁ ପ୍ରଭୁ ଭଗବାନ ରକ୍ଷା କରିଛନ୍ତି। କିନ୍ତୁ ଏ ଯେଉଁ ଅନୁଭୂତି ମୁଁ କହିବି, ଏହା ଥିଲା ଜଗନ୍ନାଥଙ୍କର। ଥରେ ଆମେ ଯାଇଥିଲୁ ଜଗନ୍ନାଥ ଧାମକୁ ରଥଯାତ୍ରା ଦେଖିବା ପାଇଁ। ସେଠି ମୁଁ ଇଚ୍ଛା କରିଥିଲି ପ୍ରଭୁଙ୍କର ରଥ ଦଉଡ଼ି ଛୁଇଁବା ପାଇଁ, କିନ୍ତୁ ମନରେ ମୋର ଟିକେ ସଙ୍କୋଚ ଆସୁଥିଲା, ମୁଁ ରଥ ଦଉଡ଼ି ଛୁଇଁଲେ କିଛି ଅସୁବିଧା ହେବ କି? କିନ୍ତୁ ସେଇ ଜିନିଷଟା ମୁଁ ମନେ ମନେ ଦୁଃଖ କରିକି ସେଠି କାନ୍ଦୁଥିଲି। ହଠାତ୍ ସେ ରଥ ପାଖରୁ ଜଣେ ସ୍ତ୍ରୀ ଲୋକ ଆସିଲେ। ସେ ଏତେ ଅପୂର୍ବ ସୁନ୍ଦର ଥିଲେ, ତାଙ୍କୁ ମୁଁ କଳ୍ପନା କରିପାରୁନାହିଁ, ତାଙ୍କର ସୌନ୍ଦର୍ଯ୍ୟ ମୁଁ ବର୍ଣ୍ଣନା କରିପାରୁନାହିଁ। ହଳଦିଆ ବସ୍ତ୍ର ପରିଧାନ କରିଥିଲେ, ଏତେ ସୁନ୍ଦର ମୂର୍ତ୍ତି ତାଙ୍କର, ଏତେ ସୁନ୍ଦର ଦେଖିବା ପାଇଁ। ସେ ଆସିଗଲେ, ଆରେ କାହିଁ କାନ୍ଦୁଛୁ, ଆଉ ରଥ ଦଉଡ଼ି ଛୁଇଁବୁ ତ, ଆସ ଆ ରଥ ଦଉଡ଼ି ଛୁଇଁବୁ। ମୁଁ ସାଙ୍ଗେ ସାଙ୍ଗେ ରଥ ଦଉଡ଼ି ଛୁଇଁଥିଲି ଆଉ ବହୁତ ଖୁସିରେ ମୁଁ ଘରକୁ ଫେରିଥିଲି। ଆଉ ଏକ ଥରେ ଘଟଣା ଆମର ଘଟିଯାଇଛି ମୋ ଜୀବନରେ, ସେଇଟା 2018 ମସିହାର କଥା। ପୁଅ ମୋର ଯାଇଥିଲା ତା ସାଙ୍ଗକୁ ନେଇକି ଗୋଟେ ବୁଲିବା ପାଇଁ, ଆମ ଘରଠୁ 5-7 କିଲୋମିଟର ଦୂର ହେବ। ସେଦିନ ଥିଲା ଆମର ଦଶହରା ଅଷ୍ଟମୀ ଥିଲା। ସେଇ ସମୟରେ ମୁଁ ପୂର୍ବଦିନ ରାତିରେ ସ୍ୱପ୍ନ ଦେଖିଥିଲି ଯେ କିଛି ପୁଅକୁ ମୋର ବିପଦ ଅଛି ବୋଲି। ଯେହେତୁ ଜଗନ୍ନାଥଙ୍କର ମୁଁ ଶରଣ ସବୁବେଳେ ନେଇଛି, ପ୍ରତି ପ୍ରତିବାଦେ ମୋତେ ଦୁଃଖ ଆସିଛି, କଷ୍ଟ ଆସିଛି, ବିପଦ ଆସିଛି, ପ୍ରଭୁ ସବୁଥିରୁ ରକ୍ଷା କରୁଛନ୍ତି, ମୋତେ କିଛି ସଂକେତ ଦେଇଥିଲେ। କିନ୍ତୁ ପୁଅ କ'ଣ କଲା, ତା ସାଙ୍ଗ ବାଧ୍ୟ କରିବାରୁ ମନା କରିପାରିନଥିଲା। ସେଇ ସମୟରେ ସେ କ'ଣ କଲା ନା, ତା ସାଙ୍ଗକୁ ନେଇକି ଯାଇଥିଲା ବୁଲିବା ପାଇଁ। ଏହି ସମୟରେ ସେ ଗାଡ଼ି ଟିକେ ଥୋଇକି କଥୋପକଥନ ହେଉଛି, ଗୋଟେ ଆନ୍ଧ୍ରା ଗାଡ଼ି, ବହୁତ ବିଶାଳ ଗାଡ଼ି, ସିଏ ଆସିକି ସିଧା ଗାଡ଼ି ଉପରେ ଯେତେବେଳେ ଚଢ଼ିବା ପାଇଁ ଆସିଲା, ସେ ମୁଁ ଯେହେତୁ ସେ ସମୟରେ ଭାଗବତ ସନ୍ଧ୍ୟା 7ଟା ସମୟ ମୁଁ ଜଗନ୍ନାଥଙ୍କର ଭାଗବତ ସବୁଦିନ ପଢ଼େ, ମୁଁ ଭାଗବତ ପଢ଼ିବା ସମୟରେ ମୁଁ ଅନୁଭବ କରିପାରୁଛି କିଛି ପୁଅକୁ ବିପଦ ଆସିଛି ଆଉ ଜଗନ୍ନାଥ ବିପଦରୁ ପୁଅକୁ ରକ୍ଷା କରିବେ। ସେହି ସମୟରେ ସେ କିଏ ଜଣେ ପୁରୁଷ କି ସ୍ତ୍ରୀ ସେ ଜାଣିପାରୁନି, କୌଣସି ଲୋକ ତାକୁ, ସେଠି କେହି ନଥିଲେ, କିନ୍ତୁ ତାକୁ ହାତ ଧରିକି ତଳକୁ ଘୁଞ୍ଚେଇ ଦେଇଥିଲେ, ଆଉ ଗୋଟେ ପଟକୁ ପକାଇ ଦେଇଥିଲେ, ଯାହାଦ୍ୱାରା କି ମୋ ପୁଅ ସେ ମୃତ୍ୟୁ ମୁଖରୁ ବଞ୍ଚି ପାରିଥିଲା। ୟାଠୁ ଭଳି ସୌଭାଗ୍ୟର କଥା ଆଉ ମୋ ଜୀବନରେ ନଥିଲା। ସବୁ ସମୟରେ ସବୁବେଳେ ମୋତେ ଜଗନ୍ନାଥ ସାହାଯ୍ୟ କରିଛନ୍ତି। ସେହି ଜଗନ୍ନାଥଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।